ଆଜିଠାରୁ ବାଲିଯାତ୍ରା ପ୍ଲଟ୍ ପାଇଁ ଆବେଦନ କରାଯିବ। ନିଲାମ ମାଧ୍ୟମରେ ହେବ ବାଲିଯାତ୍ରା ଆବଣ୍ଟନ ଏବଂ ଇଏ ପ୍ଲଟ୍ ଆବଣ୍ଟନ ଆଜିଠୁ ଆରମ୍ଭ ହେବ। ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନପତ୍ର। ବାରବାଟୀ ପ୍ୟାଲେସ୍‌ରୁ ସଂଗ୍ରହ ଏବଂ ଦାଖଲ କରିପାରିବେ ଆବେଦନପତ୍ର। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନ କରିହେବ। ଏବଂ ଯଦି ଦେଖିବା, ଆଜିଠୁ ବାଲିଯାତ୍ରା ପ୍ଲଟ୍ ପାଇଁ ଆବେଦନ କରାଯିବ ଏବଂ ନିଲାମ ମାଧ୍ୟମରେ ହେବ ବାଲିଯାତ୍ରା ଆବଣ୍ଟନ। ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନପତ୍ର ଏବଂ ବାରବାଟୀ ପ୍ୟାଲେସ୍‌ରୁ ସଂଗ୍ରହ ଏବଂ ଦାଖଲ କରିପାରିବେ ଆବେଦନପତ୍ର। ତେବେ ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଏବଂ ଯଦି ଦେଖିବା, ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି ରହିଛି 5000 ଟଙ୍କା ଏବଂ 5000 ଟଙ୍କା ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି ରହିଥିବା ସୂଚନା ରହିଛି। ଆଜିଠୁ ବାଲିଯାତ୍ରା ପ୍ଲଟ୍ ପାଇଁ ଆବେଦନ, ନିଲାମ ମାଧ୍ୟମରେ ହେବ ବାଲିଯାତ୍ରା ଆବଣ୍ଟନ ଏବଂ ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନପତ୍ର। ବାରବାଟୀ ପ୍ୟାଲେସ୍‌ରୁ ସଂଗ୍ରହ ଏବଂ ଦାଖଲ କରିପାରିବେ ଆବେଦନପତ୍ର। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଥିବା ସୂଚନା ରହିଛି। ଆଜିଠୁ ବାଲିଯାତ୍ରା ପ୍ଲଟ୍ ପାଇଁ ଆବେଦନ, ନିଲାମ ମାଧ୍ୟମରେ ହେବ ବାଲିଯାତ୍ରା ଆବଣ୍ଟନ।